ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୋରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓଟା ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ତ ବହୁତ ସାରା ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ, ଏଇ ଟପିକ୍ ଉପରେ ଭିଡ଼ିଓ ବନାଅ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଏଇ ଟପିକ୍ ଉପରେ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ତ ଏଇ ଭିଡ଼ିଓରେ ଆପଣ କହିବାକୁ ଯାଉଛି +2 ରିଚେକିଂ କିପରି କରିବେ ଏବଂ ଯଦି ଆପଣମାନେ +2ର ମାନେ ଆର୍ଟ୍ସ, କମର୍ସ କିମ୍ବା ଭୋକେସନାଲର ରେଜଲ୍ଟ ବହୁତ ଖରାପ ହୋଇଛି କିମ୍ବା ଆପଣମାନେ ଫେଲ୍ ହେଇଛନ୍ତି, ଯଦି ଆପଣମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ତ କିପରି ରିଚେକିଂ କରିବେ ଏବଂ ରିଚେକିଂ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଇବା ପାଇଁ। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେତେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆମର ଟପିକ୍ଟି ଅଛି, ଯଦି ଆପଣମାନେ ଫେଲ୍ ହେଇଛନ୍ତି ଆର୍ଟ୍ସ କିମ୍ବା ଭୋକେସନାଲ୍ କିମ୍ବା କମର୍ସ, ଯଦି ଆପଣମାନେ ଫେଲ୍ ହେଇଛନ୍ତି କିମ୍ବା ଆପଣଙ୍କର କମ୍ ମାର୍କ ଅଛି, ତ ଆପଣମାନେ ରିଚେକିଂ କିପରି କରିବେ। ଏବଂ ପ୍ରଥମେ ରିଚେକିଂ କରିବା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସ କହୁଛି, ତ ଆପଣମାନେ ପ୍ରଥମେ ଶୁଣନ୍ତୁ, ତାପରେ ଆପଣ ରିଚେକିଂ କରିବେ ନାହିଁ, ତ ଆପଣମାନେ ନିଜେ ଡିସାଇଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ରିଚେକିଂ କାହିଁକି କରିବେ? ତ ଆପଣମାନେ ଫେଲ୍ ହେଇଛନ୍ତି କିମ୍ବା ଆପଣଙ୍କର ମାର୍କ କମ୍ ଅଛି। ତ ଫ୍ରେଣ୍ଡ, ପ୍ରଥମେ କହିବୁ, ଯଦି ଆପଣମାନଙ୍କର ମାର୍କ କମ୍ ଅଛି, ତାହେଲେ ଆପଣମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, ଯଦି ଆପଣଙ୍କର କନଫିଡେନ୍ସ ଅଛି ଯେ ମୁଁ ଅଧିକରୁ ଅଧିକ ଲେଖିଥିଲି କିନ୍ତୁ ମୋର ଲେଖା ଅନୁଯାୟୀ ମାର୍କ ଆସିନାହିଁ, ତାହେଲେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ସେତିକି କନଫିଡେନ୍ସ ନାହିଁ ଯେ ମୁଁ ତ ଏତିକି ଲେଖିଛି, ମୋର ଏତିକି ମାର୍କ ଆସିଛି, ତ ତାହେଲେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ ନାହିଁ। ତ କାହିଁକି ନା ତ ଯଦି ଆପଣମାନେ ଫାଲତୁରେ ରିଚେକିଂ କରିବାକୁ ମାନେ ଆଗଉଛନ୍ତି, ତାହେଲେ ଆପଣ ନିଜେ ହଇରାଣ ହେବେ। ତ କାହିଁକିନା ଯଦି ଆପଣମାନେ ସାଙ୍ଗମାନଙ୍କ ବୁଦ୍ଧିରେ ଯଦି ପଡ଼ି ଆପଣ ଖାତା ରିଚେକିଂ ପାଇଁ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନେ ହଇରାଣ ହେଇପାରନ୍ତି। ପ୍ରଥମେ ଆପଣ କହି ରଖୁ, ଯଦି ଆପଣଙ୍କର କନଫିଡେନ୍ସ ଅଛି, ତାହେଲେ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ତ କାହିଁକି କହୁଛି, ତ ଆପଣଙ୍କୁ କହି ରଖୁଛି, ପ୍ରଥମେ ଯଦି ଆପଣମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ରିଚେକିଂ ଆପ୍ଲାଏ କରିଦେଲେ, ଫାଲତୁରୁ ଯଦି ଆପଣ ରିଚେକିଂ ଆପ୍ଲାଏ କରିଦେଲେ, ତ ଆପଣ କ'ଣ କରିବେ ନା, ତ ଆପଣଙ୍କର ଖାତା ପୁଣି ପୁନର୍ଯାଞ୍ଚ କରାଯିବ। ଯେଉଁ ମାଷ୍ଟରମାନେ ଆପଣଙ୍କୁ ଦେଖିବେ ଖାତା, ତ ସେ ମାଷ୍ଟରମାନେ ତ ଖାତା ଦେଖି ଦେଖି ଏକରେ ତ ବିରକ୍ତି ଥିବେ, ତାପରେ ସେମାନେ ବିରକ୍ତି ପାଇ ତ ହୁଏତ ଆପଣଙ୍କ ନମ୍ବର କାଟି ଦିଅନ୍ତି। କିମ୍ବା ତ ଆଉ ଗୋଟେ କଥା କହି ରଖୁଛି, ତ ଯଦି ଆପଣଙ୍କର ମାର୍କ ଅଧିକ ଆସିଥିବ, ଯଦି ଧରନ୍ତୁ ଗୋଟେ କୋଶ୍ଚିନ୍ର ଧର 7 ମାର୍କ, ଯଦି ଆପଣଙ୍କୁ 6 ମାର୍କ ଦିଆହେଇଛି, ତ ଯଦି ପୁନର୍ଯାଞ୍ଚ ସେ ଖାତାଟି କରାହୁଏ, ତ ଗୋଟି ଗୋଟି କରି ଆନ୍ସର୍ ପଢ଼ା ହେବ। ଯଦି ଆପଣଙ୍କର ଗୋଟେ ନା ଗୋଟେ ଶବ୍ଦ ଭୁଲ ଥିବ, ତାହେଲେ ଆପଣଙ୍କର ମାର୍କ ଅଟୋମେଟିକ୍ ସେମାନେ କାଟିଦେବେ। ତ 7 ମାର୍କ ପାଇଥିବା ଜାଗାରେ ଆପଣ 3 ମାର୍କ ପାଇବେ। ତ ଫ୍ରେଣ୍ଡସ୍, କାହିଁକି କହୁଛି ଆପଣ ଖାତା ପୁନର୍ଯାଞ୍ଚ ମାନେ ଭଲ ଭାବେ ବୁଝନ୍ତୁ। ତ ଖାତାଟି ଆଉ ଥରେ ପୁନର୍ଯାଞ୍ଚ କରାହେଲା, ତ ଆପଣମାନେ ଆପ୍ଲାଏ କଲେ ରିଚେକିଂ ପାଇଁ, ଖାତାଟି ଆଉ ଥରେ ପୁନର୍ଯାଞ୍ଚ କରାହେଲା। ଯଦି ଆପଣମାନେ କୌଣସି ଆନ୍ସର୍ ଯଦି ଦେଇକି ପଳେଇ ଆସିଛନ୍ତି କିମ୍ବା ସେଇଥିର ମାର୍କ ଆପଣମାନେ ଅଧିକା ପାଇଛନ୍ତି, ଧର 4ରୁ 5 ମାର୍କ ପାଇଛନ୍ତି, ତ ଯଦି ସେ ଖାତାରେ ଆଉ ଥରେ ପୁନର୍ଯାଞ୍ଚ କରାହେଉଛି, ତ ସେମାନେ ଗୋଟି ଗୋଟି କରି ଅକ୍ଷର ବାଇ ଅକ୍ଷର ପଢ଼ିବେ। ଯଦି ସେଥିରୁ ଗୋଟେ ନା ଗୋଟେ ଭୁଲ ବାହାରିଲା, ତ ଅଟୋମେଟିକ୍ ସେମାନେ ଖାତାଟି କାଟିଦେବେ। ଯଦି ଆପଣମାନେ 7ରୁ ଧର 6 କିମ୍ବା 5 ପାଇଥିବେ, ଆପଣଙ୍କୁ ଅଟୋମେଟିକ୍ ସେ କାଟିଦେଇ 2, 3 ଏମିତି ଦେଇଦେବେ। ତ ସେଥିପାଇଁ କହୁଛି, ଯଦି ଆପଣଙ୍କର କନଫିଡେନ୍ସ ଅଛି, ତାହେଲେ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ସେମିତି କିଛି କନଫିଡେନ୍ସ ନାହିଁ, ତ ଆପଣମାନେ ଫାଲତୁରେ କାହାରି ବୁଦ୍ଧିରେ ପଡ଼ି ଜମା ବି ରିଚେକିଂ କରନ୍ତୁ ନାହିଁ, କାହିଁକିନା ଆପଣମାନେ ଯେତିକି ମାର୍କ ପାଇଛନ୍ତି, ତ ହୁଏତ ସେତିକିରୁ କମି ଯାଇପାରେ। ତ ଫ୍ରେଣ୍ଡସ୍, କହିହେଉନି, ହୁଏତ ଆପଣଙ୍କ ବଢ଼ିଯିବ। ଯଦି ଆପଣ ସେତିକି ଲେଖିଥିବେ, ତାହେଲେ ଆପଣ ମାର୍କ ବଢ଼ିଯିବ ସିଓର। ଯଦି ଆପଣ କନଫିଡେନ୍ସ ନାହିଁ, ଆପଣ ଯଦି ଅଳ୍ପ ଲେଖିଛନ୍ତି, ତାହେଲେ ଆପଣ ଜମା ବି ରିଚେକିଂ କରନ୍ତୁ ନାହିଁ। ତ ରିଚେକିଂ କଲା ମାନେ ଆପଣଙ୍କର ମାର୍କ ଅଟୋମେଟିକ୍ କମିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କୁ ଭଲ ଲାଗୁଛି ରିଚେକିଂ କରିବା ପାଇଁ, ତାହେଲେ ନିହାତି କରନ୍ତୁ। ତ ମୋର କିଛି କହିବା ନାହିଁ। ତ ଆପଣଙ୍କୁ ବାସ୍ କିଛି ମୋଟିଭେଟ୍ କରିବା ପାଇଁ ଆପଣଙ୍କୁ କିଛି ଟିପ୍ସ ବୁଝେଇଦେଲି। ଯଦି ଆପଣଙ୍କ ଟିପ୍ସ ଭଲ ଲାଗିଥାଏ, ତାହେଲେ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଡିସାଇଡ଼୍ କଲା ପରେ ଆପଣ ରିଚେକିଂ ଖାତା ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିଜେ ଡିସାଇଡ଼୍ କରିସାରନ୍ତୁ। ଡିସାଇଡ଼୍ କରିସାରିଲା ପରେ ମୋତେ କମେଣ୍ଟ କରନ୍ତୁ, ଭାଇ, ମୁଁ ରିଚେକିଂ ପାଇଁ ଆପ୍ଲାଏ କରିବି, ମୋତେ କୁହନ୍ତୁ ମୁଁ କିପରି ରିଚେକିଂ କରିବି। ତାହେଲେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଆପଣମାନେ କିପରି ରିଚେକିଂ କରିବେ। ତ ଫ୍ରେଣ୍ଡ, ଯେଉଁମାନେ ଫେଲ୍ ହେଇଛନ୍ତି, ତ ସେମାନଙ୍କ ପାଇଁ କିଛି କହି ରଖୁଛି। ତ ଫ୍ରେଣ୍ଡ, ସେମାନେ ଯଦି ଆପଣମାନେ ଯଦି 2ରୁ 3 ମାର୍କ କିମ୍ବା 5-7 ମାର୍କ ଲାଗି ଆପଣମାନେ ଫେଲ୍ ହେଇଛନ୍ତି, ସେମାନେ ରିଚେକିଂ ଆବେଦନ କରିଦିଅନ୍ତୁ। ତ କାହିଁକି ନା ଯଦି ଆପଣ ରିଚେକିଂ ପାଇଁ ଫେଲ୍, ପିଲାମାନେ ଯଦି ଆପଣ 2-3 ମାର୍କ ପାଇଁ ଫେଲ୍ ହେଇଛନ୍ତି, ତାହେଲେ ଆପଣମାନେ ଯଦି ପୁନର୍ଯାଞ୍ଚ ଖାତା ପାଇଁ ରିଚେକିଂ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପାସ୍ ହେଇଯିବାର ସମ୍ଭାବନା ଅଛି। ତ କାହିଁକିନା ଯେଉଁ 2-3 ମାର୍କ ଆପଣମାନେ ପାଇଁ ଫେଲ୍ ହେଇଯାଇଛନ୍ତି, ତ।
ତ ସେଇ 2-3 ମାର୍କ ଆପଣଙ୍କୁ ଗ୍ରେସ୍ ଦେଇ ସେମାନେ ପାସ୍ କରିଦେବେ ରିଚେକିଂ କଲା ସମୟର। ତ ଫ୍ରେଣ୍ଡସ୍, କହି ରଖୁ, ଯଦି ଆପଣମାନେ ଫେଲ୍ ହେଇଛନ୍ତି, 2-3 ମାର୍କର ଯଦି ଫେଲ୍ ହେଇଛନ୍ତି, ତାହେଲେ ଆପଣ ରିଚେକିଂ ଥରୁଟି ଆପ୍ଲାଏ କରିଦିଅନ୍ତୁ, ଆପଣମାନେ ଗ୍ରେସ୍ରେ ପାସ୍ ହେଇଯିବେ। ଯଦି ଆପଣମାନେ ଅଧିକରୁ ଅଧିକ ମାର୍କ ଫେଲ୍ ହେଇଛନ୍ତି, 50, 60 କିମ୍ବା 100 ମାର୍କର ଯଦି ଫେଲ୍ ହେଇଛନ୍ତି, ତାହେଲେ ଆପଣ ରିଚେକିଂ କରନ୍ତୁନି, କିଛି ଲାଭ ନାହିଁ, ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ତ କିଛି ଆପଣମାନେ ଟିପ୍ସ ଥିଲା। ଯଦି ଆପଣମାନେ ଖାତା ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଡିସାଇଡ଼୍ କରିସାରିଲା ମୋତେ କମେଣ୍ଟ କରନ୍ତୁ। ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣମାନେ ଖାତା କିପରି ରିଚେକିଂ କରାବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣି ରଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇପାରିବେ ସର୍ବପ୍ରଥମ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।